ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୋମନାଥ। Welcome to Odia Study Technique. ଆଜି ମୁଁ ପଢ଼େଇବି ଏମିତି ଏକ ଟ୍ରିକ୍ ଯାହାକୁ ଆପଣ ଦେଖି ମାନେ କେବେ ବି କଳ୍ପନା କରିନଥିବେ। ଦେଖନ୍ତୁ ମୁଁ କେମିତି ମାନେ ଗୋଟେ ତିନିଟା ଡିଜିଟ୍ର ସ୍କୋୟାର କିମ୍ବା ତିନିଟା ଡିଜିଟ୍କୁ ମଲ୍ଟିପ୍ଲିକେସନ୍ କେମିତି, ମଲ୍ଟିପ୍ଲିକେସନ୍ ଟ୍ରିକ୍। ଯେତେବେଳେ ଯେକୌଣସି ଗୋଟେ ମଲ୍ଟିପ୍ଲିକେସନ୍ ଦେଇଥିବ, ମନେକର 3 2 1 ଇଣ୍ଟୁ 242, ଏମିତି ଯେତେବେଳେ ଗୋଟେ ବଡ଼ ସଂଖ୍ୟାକୁ ମଲ୍ଟିପ୍ଲିକେସନ୍ କରିବେ, କେମିତି କରିବେ? ଆମେ ଲେଖୁ ସାଧାରଣତଃ 3 2 1, ତା ତଳେ 2 4 2, ଏମିତି ହିଁ ଗୁଣନ୍ତି। 2 କେ 2, 2 ଦୁନେ 4, 2 3 6, 4 କେ 4, 4 4 ଦୁନେ 8, 4 3 12। ଫେର ଏଇଟାକୁ 2 କେ 2, 2 ଦୁନେ 4, 2 3 6। ତାପରେ ମିଶାନ୍ତି 2 4 4 8, 8 2 10, 6 16, 6 ନେଲା 1, 4 2 8, 4 2 6, 1 7, 6 1 7। ଆମେ ଏମିତି ହିଁ ମିଶାନ୍ତି। ମୁଁ କିନ୍ତୁ ଆଉ ଗୋଟେ ଅଲଗା ମାନେ ଟ୍ରିକ୍ ଦେବି, ଆପଣ ବହୁତ ଜଲ୍ଦି ବି ବାହାର କରି ଦେଖେଇ ପାରିବେ। ଦେଖନ୍ତୁ ସେ ଟ୍ରିକ୍ଟା। ପ୍ରଥମ ଏଇଠି ଯେତେଟା ସଂଖ୍ୟା ଦେଇଥିବ ସେତିକିଟା ପ୍ରଥମ ଗୋଟେ ଏମିତି ଗାର, ପ୍ରଥମ ସେତିକିଟା ହିଁ ଲାଇନ୍ ଡ୍ର କରିବେ। ଏଇଠି ତିନିଟା ସଂଖ୍ୟା ଦେଇଛି, 1 2 3, ତିନିଟା ଘର କଟା ହେଲା। ଗୋଟେ ଏକର ବି ଯେମିତି ଯେତେଟା ସଂଖ୍ୟା ଦେଇଥିବ ସେତିକିଟା ହେବ। ଏମିତି ଗୋଟେ ସରିଲା। ଏଇଠି ଆଗେ ଫାଷ୍ଟ ସଂଖ୍ୟାଟା ଦେଖିବେ 3 2 1, ସେକେଣ୍ଡ ସଂଖ୍ୟାଟା ଯାହା ଦେଇଥିବ 2 4 2 ଲେଖାଯିବ। ଲେଖି ସାରିବା ପରେ ଆକୁ ଆମେ ଏମିତି ଯାହା ବି କିଛି ଏମିତି ଦେଇଥିବ ତାକୁ ସବୁ ଯାକ ଏମିତି ଯୋଡ଼ିଦେବା। ଯୋଡ଼ି ସାରିବା ପରେ ଏଇଟାକୁ ଏଇ ସହିତ ଗୁଣିବା। 2 3 6, 6 ଯେତେବେଳେ ଲେଖିବା ତଳେ ରହିବ 6, ଉପରେ ରହିବ 0, କାରଣ 6ର ବାଁ ପଟେ 0 ରହିଲା, 0 6 ଏମିତି ରହିଲା। ବାଁ ପଟେ କୌଣସି ଜିରୋର ମୂଲ୍ୟ ନଥାଏ, ତେଣୁକରି ଆମେ ଉପରେ 0 ଲେଖିବା, ତଳେ 6 ଲେଖିବା। ତାପରେ ଫେର ଏଇଟାକୁ ଏଇଟା ଗୁଣିବା। 2 ଦୁନେ 4, ଏଠି 4 ରଖିବା, 0 ରଖିବା। 2 କେ 2, ଏଠି 2 ରଖିବା, ଏଠି 0 ରଖିବା। ଯେତେବେଳେ ବି ଦୁଇଟା ଡିଜିଟ୍ ରହିଯିବ ସେଠି ଏଇଠି ଏମିତି ଲେଖିପାରିବା, କିନ୍ତୁ ଏଠି ଗୋଟେ ଡିଜିଟ୍ ରହିଲା ବୋଲି ଏ ତଳେ ଲେଖିବା ଏଇ ସଂଖ୍ୟା, ଉପରେ ଲେଖିବା 0। ଫେର ଏଇଟାକୁ ଏଇଟା ସହିତ ଗୁଣିବା। 4 3 12, ଡବଲ ଡିଜିଟ୍ ପଳେଇ ଆସିଲା। 12 ମାନେ ଏଇଠି ରହିବ 1, ଏଇଠି ରହିବ 2, 12। 4 ଦୁନେ 8, 8 ଆସିଲା ମାନେ ଏଇଠି ରହିବ 8, ଏଇଠି ରହିଲା 0। 4 କେ 4, ଏଇଠି 4 ରହିଲା, ଏଇଠି 0 ରହିଲା। ଫେର ତଳ ସଂଖ୍ୟାକୁ ଗୁଣିବା। 2 3 6, 6 ଏଇଠି ରହିଲା, 0 ଏଇଠି ରହିଲା। ତାପରେ 2 ଦୁନେ 4, 4 0, 2 କେ 2, 0 2 ରହିଲା, 0 ଉପରେ ରହିଲା। ୟା ପରେ ଆମେ ଆକୁ ଆଡ଼ିସନ୍ କରିବା। ଆଡ଼ିସନ୍ କରିବା ଯେତେବେଳେ ପ୍ରଥମ ଏଇଟା ହେଉଛି 2 ଅଛି, ମାନେ ଏମିତି ହିଁ ଆଡ଼ିସନ୍ କରିବା। ଏଇଠି 2 2 ଲେଖାଗଲା। ତାପରେ ଏଇଟା ଆସିଲା ଯାହା 4 4 8। ତାପରେ ଫେର ଏପଟ ସଂଖ୍ୟା ବି ଯାହା ଆସିଲା 8 2 10, 6 16ରୁ 6 ନେଇଯିବ, ଏଠି କ୍ୟାରି ଫରୱାର୍ଡ଼ ହେବ 1। ତାପରେ ଭିତର ସଂଖ୍ୟାଟା ଯାହା ଲେଖିବା 4 2 6, ଏଠି 6 ଲେଖିଲେ। ତାପରେ ଫେର ଏଇଟା ରହିଲା 6 1 7। ଟୋଟାଲ ଏଇଠି 0 ଅଛି, ବାଁ ପଟେ କାହିଁ 0 ଲେଖିବା, ଖାଲି 7 ଲେଖିଦେବେ। ତାପରେ ତାକୁ ମିଶେଇବା, 2 8 6, 6 1 7 7। ଦେଖନ୍ତୁ କେତେ ଜଲ୍ଦି ହିଁ ବାହାରିଗଲା। ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଏ ଟ୍ରିକ୍ଟି ଭଲ ଲାଗିଥିବ, ଆପଣ ଲାଇକ୍ କରିବେ ଏବଂ ଫ୍ରେଣ୍ଡମାନଙ୍କୁ ସେୟାର କରିବେ। ଆପଣ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାକି ଆମେ ଯେତିକ ବି ଭିଡ଼ିଓ ପୋଷ୍ଟ କରିବୁ ଆପଣଙ୍କ ଆଡ଼େ ସର୍ବପ୍ରଥମ ପହଞ୍ଚିବ।